ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗରରେ ଆରମ୍ଭରୁ ଦେଖାଦେଇଥିଲା ବିଭ୍ରାଟ। ସକାଳୁ ସକାଳୁ ମନ୍ଦିର ଭିତରେ ପ୍ରବଳ ଭିଡ଼ ହୋଇଥିଲା। ଭକ୍ତଙ୍କ ମଧ୍ୟରେ ଠେଲା ପେଲା ହୋଇଥିଲା। ସନ୍ଧ୍ୟାରେ ବି ପ୍ରବଳ ଭିଡ଼। ଏପରିକି ମହାପ୍ରଭୁଙ୍କୁ ଦର୍ଶନ କରିନପାରି ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ଦିନ 11ଟାରୁ ଧାଡ଼ିରେ ରହି ମଧ୍ୟ ଶ୍ରଦ୍ଧାଳୁମାନେ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିନଥିଲେ। ସନ୍ଧ୍ୟା 7ଟାରେ ଦର୍ଶନ ବନ୍ଦ କରିବାରୁ ବହୁ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିବା ସହ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ଭିଆଇପି ପାସ୍ ବ୍ୟବସ୍ଥାରେ ବଡ଼ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିବା ଅଭିଯୋଗ ହୋଇଛି। ପୂର୍ବ ବର୍ଷରେ ଭିଆଇପି ପାସ୍ରେ ବାରକୋଡ୍ ସହ ଲୋଗୋ ଲାଗିଥାଏ, କିନ୍ତୁ ଚଳିତ ବର୍ଷ ସେ ବ୍ୟବସ୍ଥା ନଥିବାରୁ ଭିଆଇପି ପାସ୍ ନକଲି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ପୋଲିସ ପ୍ରଶାସନ ଭିଆଇପି ବ୍ୟବସ୍ଥାରେ ଦର୍ଶନ ଠିକ୍ କରିବା ନେଇ ତତ୍ପର ଥିବାବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ପୁରା ବ୍ୟବସ୍ଥା ଯେଭଳି ଓଲଟା ହେଉଥିବା ଦେଖିବାକୁ ମିଳିଥିଲା। ସେହିପରି ଭିଆଇପି ଗାଡ଼ି ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ପାର୍କିଂ କରାଯାଇଥିବାରୁ ପ୍ରବଳ ଜାମ୍ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ ନ କରିପାରି ନିରାଶରେ ଘରକୁ ଫେରିଛନ୍ତି। ପ୍ରାୟ 40 ମିନିଟ୍ ବିଳମ୍ବରେ ମହାଦୀପ ଉଠିବା ନେଇ ସବୁ ମହଲରେ ଅସନ୍ତୋଷ ଦେଖାଦେଇଛି।
ମାନେ ଭିଆଇପି ପାସ୍ ଅଛି କିନ୍ତୁ ଛାଡ଼ୁନାହାନ୍ତି। ମାନେ ଯିଏ ଯାହାର ଧକ୍କା ଧକ୍କି ଦେଇକିରି ମାନେ ପଶି ଯାଉଛନ୍ତି, ମାନେ ପୁରା ଅବ୍ୟବସ୍ଥା। କିନ୍ତୁ ଏ ବର୍ଷ ମାନେ ପୁରା ଅବ୍ୟବସ୍ଥା। ଭିଆଇପି ପାସ୍ ନେଇକି ବି କିଛି ଲାଭ ନାହିଁ, ସବୁ ଚିରିକି ଫୋପାଡ଼ି ଦେଉଛନ୍ତି ଧକ୍କା ଧକ୍କି ଦେଇକିରି। ମାନେ ଯିଏ ଜୋର ଜାର ଲଗତା, ଯିଏ ଯେତିକି ଠେଲି ପାରିଲା, ପୁରା ଝାଳ ନାଳ ହେଇକିରି ଆଉ ଅବସ୍ଥା ନାହିଁ ପୁରା।
ମନ୍ଦିର ତ ଆମେ ଆସିଥିଲୁ ଏତେ ବାଟ କଷ୍ଟ କରିକିନା, କିନ୍ତୁ ମନ୍ଦିର ଠାକୁରଙ୍କ ଦର୍ଶନ ଟିକେ ହେଇପାରିଲାନି। ତାପରେ ହେଲା ଏତେ ଭିଡ଼ରେ ବି ପ୍ରଶାସନ ଯଦି ଟିକେ ତା ପ୍ରତି ଟିକେ ଧ୍ୟାନ ଦେଇଥାନ୍ତା, ଲାଇନ୍ ଅପ୍ କରିକି ନେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ତ ସମସ୍ତେ ବି ଆରାମସେ ଯାଇକିନା ଦର୍ଶନ କରିପାରିଥାନ୍ତେ ଠାକୁରଙ୍କର। ଆମେ ଠାକୁରଙ୍କ ଦର୍ଶନ କେବେ ଉପାସରେ ରହିକି ବି ଠାକୁରଙ୍କ ଦର୍ଶନ କରିପାରିଲୁନି, ସେଇଟା ତ ଟିକେ ଦୁଃଖ ଲାଗୁଛି। ତା ପ୍ରତି ଯଦି ଟିକେ ଧ୍ୟାନ ଦେଇଥାନ୍ତେ କମିଟି ମେମ୍ବର ମାନେ, ବହୁତ ଭଲ ହେଇଥାନ୍ତା, ସମସ୍ତେ ବି ଆରାମସେ ଦର୍ଶନ କରିପାରିଥାନ୍ତେ। କିନ୍ତୁ
ସରକାରଙ୍କ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି ଏଇଟା। ଆଉ ସେ ଦେଖିବା କଥା ଯେମିତି କି ଲୋକମାନେ ସମସ୍ତେ, ସ୍ପେସିଆଲି ଆମେ ଟିକେ ବୟସ୍କ ହେଇଗଲା ପରେ it is very difficult to push and to go. ବେଶୀ ପେଲାପେଲି ଯିବା ପାଇଁ ଆମର ଦମ ନଥାଏ।
ହଁ, ଏଇଥରକ ଭିଆଇପି ମାନେ ସେମାନଙ୍କର ଦର୍ଶନ ଭଲରେ ଭଲରେ ହେଇଛି, କିନ୍ତୁ ଆମେ ଯେଉଁ ସାଧାରଣ ଲୋକମାନେ ଅଛୁ ସେମାନଙ୍କର ଆମମାନଙ୍କର ଦର୍ଶନ ଭଲରେ ହେଇନି, କାହିଁକିନା ବହୁତ ଗହଳି ଏବେ ହେଇଚାଲିଛି। ଆଉ ଆମେ ଆସିଲା ବେଳକୁ ମଧ୍ୟ ଆମେ ନିଜେ ଅନୁଭବ କରିଥିଲୁ ଯେ ବହୁତ ଗହଳିରେ ଆମେ ଠେଲା ପେଲା ହେଇକିରି ଆସିଛୁ। ତ ସେମାନେ ସେମାନଙ୍କର ଦର୍ଶନ ଭଲରେ ଭଲରେ କରିଦେଉଛନ୍ତି, କିନ୍ତୁ ପ୍ରଶାସନ ଯେଉଁଟା ଆମ ସହିତ କରୁଛି, ମାନେ ଯେଉଁ ପୋଲିସ ମାନେ ସେଠି ଅଛନ୍ତି, ସେମାନେ ଠିକ୍ ସେ ଦାୟିତ୍ୱ ନେଇପାରୁନାହାନ୍ତି କି ହଁ ଆମକୁ ଭଲ ଛାଡ଼ିବେ କି ସେପଟ ସାଇଡ଼୍ କ'ଣ କରିବେ।
ଏଥର ଦର୍ଶନ ଭଲ ହେଲାନି। ଆର ବର୍ଷଠୁ ଏ ବର୍ଷ ଦର୍ଶନଟା ଭଲ ହେଲାନି, କାରଣ ବହୁତ ଲୋକ, ବହୁତ ସରକାରଙ୍କର ଅବ୍ୟବସ୍ଥା, ବହୁତ ଠେଲା ଠେଲି ପେଲାପେଲି। ମୁଁ ତ ସେଇଠି ଗହଳିରେ ପଡ଼ିଯାଇଥାନ୍ତି, ମୋ ବହୁତ ଅବ୍ୟବସ୍ଥା ହେଲା। କିନ୍ତୁ ଆର ବର୍ଷ ଆମେ ଆଇଲୁ, ଫାଙ୍କାରେ ଦର୍ଶନ କଲୁ, ଫାଙ୍କାରେ ଗଲୁ, ଫାଙ୍କାରେ ବି ଆମେ ଭଲରେ ଦେଖିଲୁ, ଭଜନ ସମାରୋହ ଦେଖିଲୁ। ଏ ବର୍ଷ କିଛି ଅବ୍ୟବସ୍ଥା ବହୁତ ହେଇଛି, ସରକାର ବହୁତ ଅବ୍ୟବସ୍ଥା କରିଛନ୍ତି।
ନାଇଁ, ଆମେ ବହୁତ ସମୟ ଧରି ଛିଡ଼ା ହେଲୁ। 3:30ରୁ ଆସି ଲାଇନ୍ରେ ଛିଡ଼ା ହେଇଥିଲୁ, ହେଲେ ଦର୍ଶନ ହେଇପାରିଲାନି। ଆମକୁ ଗେଟ୍ ପାଖରୁ ଫେରେଇ ଦେଲେ। ଆମେ ଯେତେବେଳେ କମ୍ପ୍ଲେନ୍ କଲୁ କ'ଣ ପାଇଁ ଫେରେଇ ଦେଉଛନ୍ତି, ନା ବହୁତ ଲୋକ, ଆପଣଙ୍କୁ ଦେଇହେବନି। କହିଲେ ଆମ କେଉଁ ବର୍ଷ, ସବୁ ବର୍ଷ ଆସୁ, କେଉଁ ବର୍ଷ ବି ହୁଏନି, ଏ ବର୍ଷ କ'ଣ ପାଇଁ ହେଲା? ନାଇଁ, ଏ ବର୍ଷ ବହୁତ ଲୋକ, ଆମେ ଆପଣଙ୍କୁ ଛାଡ଼ିପାରିବୁନି। ହଁ, ସେମିତି ବି କିଛି କମ୍ପ୍ଲେନ୍ ଆସିଥିଲା କି ଭିଆଇପି ଲୋକ ପାସ୍ କରୁଛନ୍ତି, ଆମକୁ ଟିକେଟ୍ ଦିଅନ୍ତୁ ବି। ଆଉ କେତେ ଜଣ ପ୍ୟାସେଞ୍ଜର ଯେଉଁ କଷ୍ଟମର ବି କହିଥିଲେ କି ଆମକୁ ପଇସା ମାଗୁଥିଲେ ମାନେ ଏଣ୍ଟ୍ରି କରିବା ପାଇଁ, ଏମିତି କିଛି କହୁଥିଲେ।